ଦେଖିବା ଆମର ନେକ୍ସଟ ଭାଉଜ ଜଣକ କିଏ, କୋଉଠୁ ଆସିଛନ୍ତି। ନମସ୍କାର ଭାଉଜ।
ନମସ୍କାର।
କଣ ନା, କୋଉଠୁ ଆସିଛ?
ରାଜଲକ୍ଷ୍ମୀ ଜେନା, ମୁଁ ଢେଙ୍କାନାଳରୁ ଆସି।
ଢେଙ୍କାନାଳରୁ ଆସିଛ?
ଆଜ୍ଞା।
ପ୍ରସିଦ୍ଧ ବରା ନେଇକି ଆସିଛ?
ନା, ଆଗରୁ କହିଥିଲେ ଧରିକି ଆସିଥାନ୍ତି ସାଙ୍ଗରେ।
ମୁଁ କାହିଁ କହିବି ଯେ ତମେ ଆସିଛ ଦିଅରଙ୍କ ପାଖକୁ, ନେଇକି ଆସିବା କଥା।
ମୁଁ ଜାଣିନା ଦିଅର ହେଇକି ଆପଣ ଆସିବେ ବୋଲି।
ଭାଇ ଅଛନ୍ତି ସାଙ୍ଗରେ?
ନା, ସେ ଟିକେ ଦୂରରେ ଅଛନ୍ତି, ଡିଫେନ୍ସରେ ଅଛନ୍ତି ନା, ଡିଫେନ୍ସ ଲାଇନରେ ଆର୍ମିରେ ଅଛନ୍ତି।
ଆରେ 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 ଆରେ, ବା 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 ବା, ବହୁତ ବଢ଼ିଆ।
ତ ସେ ଏବେ କୋଲକାତାରେ ଅଛନ୍ତି।
ଓକେ, ସାଙ୍ଗରେ କିଏ ଆସିଛନ୍ତି?
ସାଙ୍ଗରେ ମୋ ଭାଇ ଆସିଛନ୍ତି, ମୋ ଯା, ମୋ ଦେଢ଼ଶୁର ଆସିଛନ୍ତି।
ଆଉ ତାହେଲେ କିଏ ରହିଲେ? ସମସ୍ତେ ତ ଆସିଛନ୍ତି, ଆଉ କଣ?
ନାଇଁ, ଘରେ ଅଛନ୍ତି, ବାପା ବୋଉ ସମସ୍ତେ ଘରେ ଅଛନ୍ତି।
ଆହା, ତମେ ମାନେ ଗୋଟେ ବୁଲିବା ମଜାରେ ଆସିଯାଇଛ। ଆଜି ଟିକେ ଭାଉଜ ଖଟି କରିଦବା, ତାପରେ ବୁଲାବୁଲି କରି ଖିଆପିଆ କରି ଘରକୁ ରିଟର୍ନ କରିବା।
ହଁ। ହଁ।
Very good. କ'ଣ କରିବାକୁ ଭଲ ପାଅ ଭାଉଜ?
ମୋତେ ଡ୍ୟାନ୍ସ କରିବା ପାଇଁ ଭଲ ଲାଗେ, ମୋତେ କ୍ରାଫ୍ଟିଂ ଭଲ ଲାଗେ, ପେଣ୍ଟିଂ ଭଲ ଲାଗେ, ହଁ, ଭଲ ଲାଗେ ଗୀତ।
ଝଗଡ଼ା କରିବାକୁ ଭଲ ଲାଗେ?
ଝଗଡ଼ା କେବଳ ହବିଙ୍କ ସହ କରିବା ପାଇଁ ଭଲ ଲାଗେ।
ସେଇଟା ତ କଥା, ଆଉ କାହା ସହିତ ଝଗଡ଼ା କରିପାରିବ କି? ତମର ସେ ସାହସ ନାହିଁ, ମୁଁ ଜାଣିଛି। ଭାଇଙ୍କ ସହିତ ହିଁ ଝଗଡ଼ା କରୁଥିବ।
ନା, ବେଶୀ ଝଗଡ଼ା କରେନି ସେ, ମାନେ ମୁଁ ଯଦି ଟିକେ ରାଗିଯାଏ ସେ ମୋତେ ଶାନ୍ତ କରିଦିଅନ୍ତି ତ।
ଦେଖ, ଡିଫେନ୍ସରେ ଅଛନ୍ତି ମାନେ ତାଙ୍କ ପାଖରେ ସବୁ ପ୍ରକାର ଗୁଣ ଥିବ, କାହିଁକି ନା ଯେତିକି ସେ ଏଗ୍ରେସନ୍, ସେତିକି ଶାନ୍ତ, ସେତିକି ନମ୍ର, ସେତିକି ଭଦ୍ର। ସବୁ ପ୍ରକାର ଗୁଣ ରହିଲେ ଯାଇକି ଡିଫେନ୍ସ ଲାଇନ୍ ହେବା ଦରକାର। ବହୁତ ଷ୍ଟ୍ରଙ୍ଗ ସେମାନେ। ସେମାନେ ଆମ ପାଇଁ, ଆମ ଦେଶ ପାଇଁ ଯାହା କରୁଛନ୍ତି, ତାଙ୍କ ପାଇଁ ତମକୁ ତ ବହୁତ ପ୍ରାଉଡ ଫିଲ୍ କରିବା କଥା।
ବହୁତ ବହୁତ।
ଆଉ ସବୁଠୁ ବଡ଼ କଥା ହେଲା, ବାହାଘର କେତେ ବର୍ଷ ହେଇଛି?
ମୋ ବାହାଘର 2 ମନ୍ଥସ୍ ହେଇଛି।
ମୁଁ ଜାଣିପାରିଲି ପା ତମ ହସରୁ, ତମ କଥାରୁ। 2 ମାସର ବାହାଘର ଭିତରେ କିନ୍ତୁ ଘର ଲୋକଙ୍କ, ମାନେ ଶ୍ୱଶୁର ଘର ଲୋକଙ୍କର ସପୋର୍ଟ ଦେଖ।
ବହୁତ ବହୁତ ସପୋର୍ଟ ଅଛି, ସେଥିପାଇଁ ମୁଁ ଏଠି ଆଜି ଆସିକିନା ଅଛି। ଘରେ ବାପ ଘରେ ବି ଯେତେ ସପୋର୍ଟ କରନ୍ତି, ସେତିକି ଶାଶୁ ଘରେ ବି ବହୁତ ସପୋର୍ଟ କରୁଛନ୍ତି।
ବହୁତ। ଏବେ ପାଠ ପଢୁଛ?
ହଁ, +3 ସେକେଣ୍ଡ ଇୟର୍ ହେଲା ଏଇଟା ମୋର।
ବାহ, ଯାହା ହଉ, ଭାଉଜଙ୍କୁ ତାଙ୍କ ଶ୍ୱଶୁର ଘର ଲୋକଙ୍କର ସପୋର୍ଟ ବହୁତ ଭଲ ମିଳୁଛି। ଆଜି ଯା ଦେଢ଼ଶୁରଙ୍କ ସହିତ ମଧ୍ୟ ଏଠିକି ଆସିଛନ୍ତି, ଭାଇଙ୍କୁ ବି ସାଙ୍ଗରେ ନେଇ ଆସିଛନ୍ତି। ଦିଅରଙ୍କ ସାଙ୍ଗରେ ଖଟି କରିବା ପାଇଁ ଏତିକି ଲୋକ ଦାଦା ବଟି ନେବାକୁ ଆଇଛନ୍ତି ମୋ ସାଙ୍ଗରେ, ମାନିବାକୁ ପଡ଼ିବ। ଦିଅର ଉପରେ କ'ଣ ଭରସା ନାହିଁ? ଚାଲ, ଦିଅର ଚାହୁଁଛନ୍ତି ଗୋଟେ ଭଲ ଡ୍ୟାନ୍ସ ଦେଖିବେ, ତାପରେ କଥା ହବା।
ରସିଲି ମୁଁ ରସରକେଲି, ଅଣ୍ଟା ବୁଲେ ଗୋଲ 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 ଗୋଲ, ହାୟ ହାୟ ଗୋଲ ଗୋଲ। ହଲି ଗଲେ ତାସା ବାଜେ, ବୁଲି ଗଲେ ବାଜେ ଢୋଲ ଢୋଲ ଢୋଲ, ଏ ବାବା ଢୋଲ ଢୋଲ। ରସିଲି ମୁଁ ରସରକେଲି, ଅଣ୍ଟା ବୁଲେ ଗୋଲ ଗୋଲ, ହଲି ଗଲେ ତାସା ବାଜେ, ବୁଲି ଗଲେ ବାଜେ ଢୋଲ। ମହୁଲି ପାଣିରେ ଭିଜିଲେ ଓଢ଼ଣୀ, ମହୁଲି ପାଣିରେ ଭିଜିଲେ ଓଢ଼ଣୀ, ଭିଜାଏ ସବୁ ବତୀ। ରାଉଡି ରା ରା ରାଉଡି, ହଁ ମୁଁ ରାଉଡି ରଙ୍ଗବତୀ, ମୁଁ ରାଉଡି ରଙ୍ଗବତୀ।
ଭାଉଜ, ଆକ୍ଚୁଆଲି ତମେ ରାଉଡି ରଙ୍ଗବତୀ। ପଚାର କାହିଁ?
କାହିଁକି?
ସେତିକି ସାହସ ନଥିଲେ ଦେଢ଼ଶୁର ସାମ୍ନାରେ ଥିବେ, ଆମ ଅମଳର କଥା କହୁଛି, ଯେତେବେଳେ ଆମ ବାପା ମାଙ୍କ କଥା, ଏଡ଼ିକି ଲମ୍ବା ଓଢ଼ଣୀ ପଡ଼ିଥିବ, ରାଉଡି ରଙ୍ଗବତୀ
ନାଇଁ ତ, ଦେଢ଼ଶୁର ଏବେ ଏଠି ନାହାନ୍ତି,
ତାକୁ ପଠେଇ ଦେଇଛ।
ସେ ବାହାରେ ଅଛନ୍ତି।
ବହୁତ ଚାଲାକ। ଆଁ, ଓହୋ, ମାନେ ଯାହା ଅଛନ୍ତି ତ ଏଠି, ଯାହା ଯାଇ କହିଦେବେନି ତମ ଭାଇ ବୋଉ ରାଉଡି ରଙ୍ଗବତୀ ପୁରା ଏମିତି ନାଚିଲେ ବୋଲି।
ଦେଢ଼ଶୁର ବାହାରେ ଅଛନ୍ତି। ହଁ, ଯା ଅଛନ୍ତି।
ଯାହା ହଉ, ଯାହା ତମ ଭିତରେ ଏତେ ସବୁ ପ୍ରତିଭା ଅଛି, ସେଇଥିପାଇଁ ସେ ଜାଣିପାରିଛନ୍ତି, ତମ ଯା ତମକୁ ସୁଯୋଗଟି ଦେଇଛନ୍ତି। ତ ଧନ୍ୟବାଦ ଜଣେଇଦେବ ତମ ଯାଙ୍କୁ ଆଉ ଭାଇଙ୍କୁ ମଧ୍ୟ।
ହଁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ସମସ୍ତଙ୍କୁ ଧନ୍ୟବାଦ ଜଣେଇଦେବ। ଆଣ୍ଡ ଜୀବନ ଚଲା ପଥରେ ଯଦି ଆଜି ଅଳ୍ପ ଦିନ ବାହାଘରର, ଝଗଡ଼ା ଝାଣ୍ଟି ନ କରି ଖୁସିରେ ଘର ସଂସାର କର। ଦିଅର ସବୁବେଳେ ଚାହିଁବ ଭାଉଜ ସବୁବେଳେ ଏମିତି ହସୁଥାଅ, ଭାଇଙ୍କ ସହିତ ଖୁସିରେ ଘର ସଂସାର କର। ପ୍ରଭୁ ଶ୍ରୀ ଜଗନ୍ନାଥ ତମ ଉପରେ ଆଶୀର୍ବାଦ କରନ୍ତୁ। ଆଜି ଭାଉଜ ଦିଅର ଖଟିକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
Thank you.